ବାଲେଶ୍ୱର ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀର ସୋର ପୌରପାଳିକା ଅଫିସ ତରଫରୁ ମାଇକ୍ରୋ କମ୍ପୋଷ୍ଟ କେନ୍ଦ୍ର ଦ୍ୱାରା ଅଳିଆ ବୁହା ବ୍ୟାଟେରୀ ଚାଳିତ ଗାଡ଼ିର ଲୋକାର୍ପଣ ସହିତ ବଡ଼ାଖାନାର ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ସୋର ନିର୍ବାଚନ ମଣ୍ଡଳୀର ବିକାଶ ପୁରୁଷ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା।
ଇଏ 2009 ମସିହାରୁ ସୋର ମ୍ୟୁନିସିପାଲିଟି ଆରମ୍ଭ ହେବା କଥା। ସୋର ମ୍ୟୁନିସିପାଲିଟି ସେ ବାବଦକୁ ଟେଣ୍ଡର ହେଉଛି, ପଇସା ଦଉଛି, କିନ୍ତୁ 2009ରୁ 2019 10 ବର୍ଷ ହେଇପାରିନଥିଲା।
ସୋର ପୌରପାଳିକା ଅଫିସରେ ଚାର୍ଜରେ ଥିବା IAS Anya Das, additional officer Rakesh Kumar Panda ଏଥିରେ ଉପସ୍ଥିତ ରହିଥିଲେ। ମାଇକ୍ରୋ କମ୍ପୋଷ୍ଟ କେନ୍ଦ୍ରଠାରୁ ବିକାଶ ପୁରୁଷ ମାନ୍ୟବର ବିଧାୟକ ଏବଂ ଅଫିସର ରାକେଶ କୁମାର ପଣ୍ଡା ବ୍ୟାଟେରୀ ଚାଳିତ ଗାଡ଼ି ଚଳାଇ ସୋର ସହର ପରିକ୍ରମା କରି ସୋର ପୌରପାଳିକା କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଅବସରରେ ବିକାଶ ପୁରୁଷ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଏଠି ସୋର ମ୍ୟୁନିସିପାଲିଟି ଆଜି ସଫେଇ କ୍ଷେତ୍ରରେ ଆଉ ଗୋଟେ ପାହାଚ ଅତିକ୍ରମ କରିଛି। ଆପଣମାନେ ଜାଣିଛନ୍ତି, ଏ MCC MRF centre ବହୁ ଦିନର ପ୍ରତୀକ୍ଷିତ ଥିଲା ସୋରବାସୀଙ୍କ ପାଇଁ। ଆଜି ତାର ଶୁଭ ଉଦ୍ଘାଟନ ସରିଛି, କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ତା ସହିତ ଯେଉଁ ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ତାର ଆଜି ଶୁଭ ଉଦ୍ଘାଟନ କରାଯିବ ଏବଂ ଯାହାଦ୍ୱାରା କି ଘରକୁ ଘର ବୁଲି ଆମର ସ୍ୱଚ୍ଛ ସାଥୀ ଆଉ ସଫେଇ କର୍ମଚାରୀମାନେ ଘରକୁ ଘର ବୁଲି ଦୁଇଟି ପର୍ଯ୍ୟାୟରେ ଯେଉଁଟା ଶୁଖିଲା ଯେଉଁ ଅଳିଆ ଏବଂ ଓଦା ଅଳିଆକୁ କଲେକ୍ସନ୍ କରିବେ, ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। 15ଟି ଗାଡ଼ି ପ୍ରଥମ ପର୍ଯ୍ୟାୟରେ ଆମେ ଏଠି ନିୟୋଜିତ କରାଯାଇଛି ଏବଂ ତା ସହିତ ଆମେ ଆଜି ମଧ୍ୟ ସମ୍ବର୍ଦ୍ଧିତ କଲୁ ଯେଉଁ ପରିବାର ଗୁଡ଼ିକ ଏଇଠି ଏଇ ଯେଉଁ ଦୁଇ ପ୍ରକାରର ଯେଉଁ ସଫା ଅଳିଆକୁ ଦେବାରେ ଆମକୁ ସହଯୋଗ କରୁଛନ୍ତି, ସେ ପରିବାରକୁ ମଧ୍ୟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଲି, କୃତଜ୍ଞତା ଜଣାଇଲି। କାରଣ ସୋର ଭଳି ଗୋଟେ ଜାଗାରେ ଆମେ ପ୍ରଥମ ପର୍ଯ୍ୟାୟରେ ୟାକୁ ଯେଉଁ ଆୟୋଜନ କରିଥିଲୁ, ବହୁ ପ୍ରତିବନ୍ଧକ ହେଇଥିଲା। ସେ ପ୍ରତିବନ୍ଧକ ସତ୍ତ୍ୱେ ସୋରବାସୀଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମକୁ ଆମେ ସଫଳ ରୂପାୟନ କରିଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
19 ଗୋଟି ୱାର୍ଡର ଶତାଧିକ ଜନସାଧାରଣ ଏଥିରେ ଉପସ୍ଥିତ ରହିଥିଲେ। ଶେଷରେ ବିଜୁ ଜନତା ଦଳର ନଗର ସଭାପତି ସୁକାନ୍ତ ମିଶ୍ର, ଯୁବନେତା ବାବୁଲି ଦାସ, ଗୌରହରି ଜେନା, ମହେଶ ଚନ୍ଦ୍ର ବେହେରା, ପୂର୍ବତନ ନଗରପାଳ ବଙ୍କେଶ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।